ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହୋଇଛି। ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଦିନ 11ଟା 41 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବିଧାନସଭା ଆରମ୍ଭରୁ ଦିବଂଗତଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହାକୁ ବିଭିନ୍ନ ଦଳର ବିଧାୟକ ସମର୍ଥନ କରିଥିଲେ। ଏହାପରେ ପ୍ରଶ୍ନକାଳ ଚାଲିବା ମାତ୍ରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ବାଚସ୍ପତିଙ୍କ ପୋଡିୟମ ନିକଟରେ ହଟ୍ଟଗୋଳ କରିଥିଲେ କଂଗ୍ରେସର ବିଧାୟକମାନେ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଶୋକ ପ୍ରସ୍ତାବ ଆଗତ ହେବା ପରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନକାଳ ଠିକ୍ ଆରମ୍ଭ ହେବା ମାତ୍ରେ କଂଗ୍ରେସର ବିଧାୟକମାନେ, ବରିଷ୍ଠ ନେତାମାନେ ଆସି ଗୃହର ମଧ୍ୟଭାଗରେ ହୋହଲ୍ଲା ଆରମ୍ଭ କରିଥିଲେ। ଫଳରେ ବାଚସ୍ପତି ଦିନ 11ଟା 41 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଆରମ୍ଭରୁ ଦିବଂଗତଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହଟ୍ଟଗୋଳ କରାଯାଇ ପ୍ରଶ୍ନକାଳରେ ଗୃହକୁ ମୁଲତବୀ କରାଯାଇଛି। ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଗୃହ ମୁଲତବୀ ରହିଛି 11ଟା 41 ପର୍ଯ୍ୟନ୍ତ। ତେବେ ପ୍ରସଙ୍ଗ ରହିଥିଲା ଯେ ଚଳିତ ବର୍ଷ କାହିଁକି କଲେଜ ଇଲେକ୍ସନ କରାଗଲା ନାହିଁ, ଆସନ୍ତା ବର୍ଷକୁ କାହିଁକି କରାଗଲା? ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ହେବ କି ନାହିଁ, ତା ଉପରେ ବି ପ୍ରଶ୍ନ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଆଜିଠୁ ଯେତେବେଳେ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, 10ଟା 30ରୁ ଗୃହ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଶୋକ ପ୍ରସ୍ତାବ ଆଗତ ହେଲା। ଶୋକ ପ୍ରସ୍ତାବ ପାରିତ ପରେ ପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା ଗୃହରେ, ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ଯେଉଁ ବିଜେଡ଼ି ସେମାନଙ୍କର ପ୍ରସଙ୍ଗ ଉଠାଇଥିଲେ ଏବଂ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କର ଉତ୍ତର ରଖୁଥିଲେ, ପଞ୍ଚାୟତରାଜ ତା ସହିତ ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି ରବି ନାୟକ, ସେ ତାଙ୍କର ପ୍ରଶ୍ନର ଉତ୍ତର ପଢ଼ିବା ଯେତେବେଳେ ଆରମ୍ଭ କରିଥିଲେ, ସେହି ସମୟ ଭିତରେ କଂଗ୍ରେସ ପକ୍ଷରୁ କଲେଜ ନିର୍ବାଚନ ପ୍ରସଙ୍ଗ ଉଠାଯାଇଥିଲା ଏବଂ ଏ ପ୍ରସଙ୍ଗରେ ବିଧାୟକ ଯିଏ ରହିଛନ୍ତି କଂଗ୍ରେସର ସବୁ ସଦସ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ନାରାବାଜି କରିଥିଲେ, ଦାବି କରିଥିଲେ ଯେ କଲେଜ ନିର୍ବାଚନ ଏଥର ହେଉ, ଆମର ଦାବି କଲେଜ ନିର୍ବାଚନ। ଏଭଳି ଦାବି ରଖିକି ବାଚସ୍ପତିଙ୍କ ପୋଡ଼ିୟମ ତଳେ ନାରାବାଜି କରିଥିଲେ। ବିଧାୟକ କଂଗ୍ରେସର ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡ଼ିୟମ ଉପରୁ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ନିର୍ବାଚନ ସରକାର କରନ୍ତୁ। ଆପଣ ଜାଣିଛନ୍ତି ଯେ ଗତ କାଲି ଯିଏ ରହିଛନ୍ତି ଆଇନ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ସରକାର ଚାହୁଁଛନ୍ତି ଯେ କଲେଜ ନିର୍ବାଚନ ଆସନ୍ତା ବର୍ଷରୁ ହେବ, ଏକଥା କହିଥିଲେ। ତେଣୁ ତାକୁ ସେମାନେ ଗୃହରେ ଉଠାଇଥିଲେ, କହିଥିଲେ ଆସନ୍ତା ବର୍ଷ ନୁହଁ, ଏଥରକ କଲେଜ ନିର୍ବାଚନ ହେଉ। ଏ ପ୍ରସଙ୍ଗ କଂଗ୍ରେସ ଗୃହରେ ଉଠାଇଥିଲା ଏବଂ ନାରାବାଜି କରିଥିଲା, ଦାବି କରିଥିଲା ନିର୍ବାଚନ ହେଉ। ସେପଟେ ଫ୍ଲୋର ଭିତରକୁ, ଓଏଲ୍ ଭିତରକୁ ନ ଆସିଲେ ମଧ୍ୟ ନିଜ ନିଜ ସିଟ୍ରେ ରହିଥିଲେ ବିଜେଡ଼ି ସଦସ୍ୟ। ସେମାନେ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠାଉଥିଲେ, କହିଥିଲେ ଯେଉଁ ତଦନ୍ତ ରିପୋର୍ଟ କଥା କୁହାଯାଉଥିଲା 15 ଦିନ ହେଲାଣି, ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ଏ ପ୍ରସଙ୍ଗ ଉଠାଇଥିଲେ। ଏ ନାରାବାଜି ଭିତରେ ମନ୍ତ୍ରୀ ତାଙ୍କର ଉତ୍ତର ଜାରି ରଖିଥିଲେ ପଢ଼ିବା, କିନ୍ତୁ ଗୃହ ଚାଲିବା ସ୍ୱାଭାବିକ ନ ହେବାରୁ ଯେ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ ଘଣ୍ଟାଏ ପାଇଁ, ଅର୍ଥାତ୍ 10ଟା 41ରେ ଗୃହ ମୁଲତବୀ ଘୋଷଣା କରାଗଲା। ଘଣ୍ଟେ ହେଲେ 10 11ଟା 41 ଯାଏ ଗୃହ ମୁଲତବୀ ରହିଛି।
ନିହାତି ଭାବରେ 11ଟା 41 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କିନ୍ତୁ ଗୃହ କାର୍ଯ୍ୟ ପରବର୍ତ୍ତୀ ସମୟରେ ଆରମ୍ଭ ହେବା ପରେ କିଭଳି ରହିବ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଗୃହରେ ଆଲୋଚନା ହେବା ପାଇଁ, ତେଣୁ ତା ଉପରେ ରହୁଛି ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।